ସବୁ ଏରିଆକୁ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛନ୍ତି, କାରଣ କୋଉ ବି ଜାଗାକୁ ଛଡ଼ାଯାଉ ନାହିଁ। ଯେହେତୁ ଏ ଧମକପୂର୍ଣ୍ଣ ମେଲ୍ ଆସିଛି ଏବଂ ବୋମା ଥିବାର ଧମକ ଆସିଛି, ତେଣୁ ପ୍ରତିଟି ଜୀବନ ମୂଲ୍ୟବାନ। ଆପଣ ଦେଖୁଛନ୍ତି, ଇଏ ହେଉଛି ବମ୍ ସ୍କ୍ୱାଡର ସେଇ ଗାଡ଼ି। ବମ୍ ସ୍କ୍ୱାଡର ପୁରା ଟିମ୍, ପୁରା ସ୍କ୍ୱାଡ ଆସି ପହଞ୍ଚିଛନ୍ତି ଏବଂ ଇଏ ବମ୍ ସ୍କ୍ୱାଡ ବର୍ତ୍ତମାନ କୋର୍ଟ ପରିସରରେ ଏବେ ବି ଛାନଭିନ ଜାରି ରଖିଛନ୍ତି। କୋର୍ଟ କମ୍ପ୍ଲେକ୍ସ ଭିତର ଗୁଡ଼ିକ ପ୍ରଥମେ ଯାଞ୍ଚ କରାଯାଇଥିଲା, କୋଠରୀ ଗୁଡ଼ିକ, କୋର୍ଟ ରୁମ୍ ଗୁଡ଼ିକ, ବିଭିନ୍ନ କାର୍ଯ୍ୟାଳୟ ଏବଂ ତା ସହିତ ଜଜ୍ଙ୍କ ରୁମ୍, ଜଜ୍ଙ୍କ ଚାମ୍ବର, ଏସବୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବା ପରେ ଏବେ କୋର୍ଟ ବାହାରେ ଯେଉଁ ଜାଗାରେ ନିର୍ମାଣ ଚାଲିଛି କୋର୍ଟ ପାଖରେ, ସେଠି ମଧ୍ୟ ଯାଞ୍ଚ କରାଯାଉଛି।
ଟିକେ ଭାଇନା ଭାଇନା
କାଳେ ସନ୍ଦିଗ୍ଧର ଇଏ ମେସେଜ ପଛରେ କିଛି ନା କିଛି ଥାଇପାରେ, ସେ ସବୁକୁ ଦେଖି ସମ୍ବେଦନଶୀଳ ସ୍ଥାନ ରହିଛି, ସେନ୍ସିଟିଭ ଜାଗା, ତେଣୁ ୟାକୁ ଅଧିକ ସୁରକ୍ଷା ଦେବା ପାଇଁ ଏବେ ସୁରକ୍ଷା ପ୍ରୋଟୋକଲ ଅନୁସାରେ ବମ୍ ସ୍କ୍ୱାଡ ଯାଞ୍ଚ କରୁଛନ୍ତି।
ଦେଖନ୍ତୁ, ସୁରକ୍ଷା ପାଇଁ ହାଇକୋର୍ଟରେ ବି ଯାଞ୍ଚ କରାଗଲା, ହାଇକୋର୍ଟକୁ ବି କିଛି ସମୟ ପାଇଁ ଖାଲି କରାଗଲା, କାହିଁକି ନା ବେଳେ ବେଳେ କ'ଣ ହେଇଥାଏ ନା, ଯେତେବେଳେ ମେଲ୍ ଆସିଥାଏ, କେବଳ ଧ୍ୟାନ ହଟେଇବା ପାଇଁ ଗୋଟେ ଜାଗାରେ ମେଲ୍ ଥାଏ, ଆଉ ଗୋଟେ ଜାଗାରେ ମଧ୍ୟ ଆକ୍ରମଣ ହେଇଥାଏ। ତେଣୁ ସେଥିପାଇଁ ହାଇକୋର୍ଟରେ ବି କରାଗଲା। ତ ଆମ ସହିତ ଲଗାତାର ଭାବରେ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଇଏ ବର୍ତ୍ତମାନ ଡଗ୍ ସ୍କ୍ୱାଡ ପହଞ୍ଚିଛି ଘଟଣାସ୍ଥଳରେ, ଯେତେବେଳେ କି ତଥ୍ୟ ମିଳୁଛି ଯେ କୋର୍ଟରେ କିଛି ନାହିଁ ବୋଲି, ପୁଣି ଡଗ୍ ସ୍କ୍ୱାଡ ପହଞ୍ଚିବା, ଆଉ ଥରେ ଛାନଭିନ ହବା, ଇଏ ଦୃଶ୍ୟ କ'ଣ ବୟାନ କରୁଛି?
ଦେଖନ୍ତୁ, ଇଏ ହେଉଛନ୍ତି ଟାକ୍ଟିକାଲ ୟୁନିଟ୍ ଓଡ଼ିଶା ପୋଲିସର urban tactical unit. Urban tactical unit, ଏ ୟୁନିଟ୍ ସ୍ପେଶାଲାଇଜଡ ରହିଛି କୌଣସି ପ୍ରକାର ଟେରରିଷ୍ଟ ଆକ୍ଟିଭିଟିଜକୁ ପ୍ରତିହତ କରିବା ପାଇଁ। ବମ୍ ଡିସ୍ପୋଜାଲ ତାର କାମ କରୁଛି, କିନ୍ତୁ ଟାକ୍ଟିକାଲ ୟୁନିଟ୍ ଟେରରିଷ୍ଟ ଆକ୍ଟିଭିଟିଜ୍ ପାଇଁକି ତାର ତାଲିମ ରହିଥାଏ ଏବଂ ସେ ତାକୁ ଡକାଯିବା ଅର୍ଥାତ୍ ହେଉଛି ଏମାନେ ଏଠି ମୁତୟନ ରହିବେ, ସ୍ଥାୟୀ ଭାବେ ଏମାନଙ୍କୁ ମୁତୟନ କରାଯିବ ଯେ ପର୍ଯ୍ୟନ୍ତ ସିଚୁଏସନ୍ ସ୍ଥିତି ସମ୍ପୂର୍ଣ୍ଣ ଭାବେ ନର୍ମାଲାଇଜ୍ ନ ହୋଇଛି। ଓଡ଼ିଶା ପୋଲିସର ଯେଉଁ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ୍ ରହିଛି, ୟୁନିଟ୍ ରହିଛି, ଯାହାକୁ STG ବୋଲି କୁହାଯାଉଛି, ସେ ଗ୍ରୁପ୍ର କମାଣ୍ଡୋ ମାନେ ଆପଣ ଦେଖିପାରୁଛନ୍ତି ଲାଇନ୍ ଅପ୍ ହୋଇଛନ୍ତି। ତାଙ୍କ ଯିଏ ରହିଛନ୍ତି ସିନିୟର ଅଫିସର, ସେ ବ୍ରିଫ୍ କରୁଛନ୍ତି। ଏବେ ଏମାନଙ୍କୁ ବିଭିନ୍ନ ସ୍ଥାନରେ ଡିପ୍ଲୟ କରାଯିବ।
ଅର୍ଥାତ୍ ସୁରକ୍ଷା ଦୃଷ୍ଟିରୁ ବର୍ତ୍ତମାନ ବମ୍ ସ୍କ୍ୱାଡ ବି ଆସିବେ, ଆଉ ଥରେ ତନ୍ନ ତନ୍ନ କରି ଛାନଭିନ ବି କରିବେ।
ଅନୁମାନ ତ କରାଯାଉଛି ଏମାନେ ବହୁ ସମୟ ରହିବେ। ଯଦି କହିବା ଜାତୀୟ ନ୍ୟାସନାଲ ସିକ୍ୟୁରିଟି
ନବେଶ,
ଆଚ୍ଛା, ଇଏ ସ୍ପେଶାଲ ଟାକ୍ଟିକାଲ ଗ୍ରୁପ ମଧ୍ୟ ଆପଣ ମୁଭମେଣ୍ଟ ଦେଖିପାରୁଛନ୍ତି କୋର୍ଟ ଭିତରେ।
ଏଜେନ୍ସି, ଦେଖନ୍ତୁ, ଜାତୀୟ ସିକ୍ୟୁରିଟି ଏଜେନ୍ସିର ଅଧିକାରୀମାନେ ମଧ୍ୟ ଦେଖୁଛନ୍ତି ଆପଣ।
ଆଚ୍ଛା ନବେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଦେବଗଡ଼ରୁ ମଧ୍ୟ ବଡ଼ ଅପଡେଟ୍ ଆସୁଛି। ଦେବଗଡ଼ କୋର୍ଟକୁ ମଧ୍ୟ ଏ ବୋମା ଧମକ ମିଳିଥିଲା। କୋର୍ଟ ପରିସରରେ ତିନୋଟି RDX ଥିବା ନେଇ ମେଲରେ ସୂଚନା ଆସିଥିଲା ବା ଧମକ ଦିଆଯାଇଥିଲା, କିନ୍ତୁ ଏବେ ଛାନଭିନ ପରେ ଦେବଗଡ଼ କୋର୍ଟରେ ମଧ୍ୟ ସେମିତି କୌଣସି ଜିନିଷର ସୁରାଗ ମିଳିନଥିବା ସ୍ପଷ୍ଟ ହେଇଛି। ବଡ଼ ସୂଚନା ଦେବଗଡ଼ କୋର୍ଟରୁ ମଧ୍ୟ ଆସିଛି। ଦେବଗଡ଼ କୋର୍ଟରେ ମଧ୍ୟ କୌଣସି ପ୍ରକାର ସନ୍ଦେହଜନକ ଜିନିଷ ବା ଏଭଳି ବୋମା ବା ବିସ୍ଫୋରଣ ସାମଗ୍ରୀ ମିଳିନାହିଁ, ଏ କଥା ପୋଲିସ ସ୍ପଷ୍ଟ କରିସାରିଛି ଯାଞ୍ଚ ପରେ।
ଆମର ଡଗ୍ ସ୍କ୍ୱାଡ୍ ଆଉ ଆମର ଯେଉଁ ବମ୍ ଡିଫ୍ୟୁଜାଲ୍ ସ୍କ୍ୱାଡ୍ ଅଛି, ଆମର IIC ଅଛନ୍ତି, SDPO ଅଛନ୍ତି, ଆଡ଼ିସନାଲ୍ SP ଅଛନ୍ତି, ରିଜର୍ଭ ପୋଲିସ ଇନ୍ସପେକ୍ଟର ଅଛନ୍ତି ଏବଂ ଆମର ଟିମ୍ ଟୋଟାଲ୍ ବର୍ତ୍ତମାନ ସର୍ଚ୍ଚ ଜାରି ରହିଛି। ତୃତୀୟ ମହଲା ପର୍ଯ୍ୟନ୍ତ ସର୍ଚ୍ଚ ସରିଗଲାଣି, ଆଉ ଯାହା ବାକି ଅଛି ସର୍ଚ୍ଚ ଜାରି ରହିବ ଏବଂ ପରିସର ଭିତରେ ଯେଉଁଗୁଡ଼ା ବାହାରେ ଅଛି, ଯେଉଁ ପାର୍କିଂ ପ୍ଲେସ୍, ATM counter, ଆଉ ଯାହା ଯାହା ଅଛି ତାକୁ ମଧ୍ୟ ତନ୍ନ ତନ୍ନ କରିକି ଆମେ ତଲାସି କରୁଛୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ କିଛି ସେମିତି ସନ୍ଦେହଜନକ ଜିନିଷ କିମ୍ବା କୌଣସି ଯେଉଁ ରିଲେଟେଡ଼୍ ଧମକ ଆସିଛି, ସେମିତିରେ କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଆମକୁ ମିଳିନାହିଁ ଏବଂ ତଲାସି ଜାରି ରହିଛି। ତଲାସି ସରିବା ପରେ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବୁ ଯେ ଏ ବିଲ୍ଡିଂ ସୁରକ୍ଷିତ କି ନାହିଁ। ସେଟା ବର୍ତ୍ତମାନ ତ ସେମାନେ ତଦନ୍ତ ଚାଲିଛି, ସେ ବିଷୟରେ ବର୍ତ୍ତମାନ କହିବାଟା ସମ୍ଭବ ନୁହଁ। ସେଟା ତଦନ୍ତ ସରିବା ପରେ ଯାହା ଜଣାପଡ଼ିବ। କିନ୍ତୁ ଆମେ ଯେଉଁଟା ପ୍ରାଥମିକତା ଆମେ ଦେଉଛୁ ଯେ ବର୍ତ୍ତମାନ ଯେଉଁ ଧମକ ଆସିଛି, ଯେଉଁ କୋର୍ଟ ପରିସର ଏବଂ କୋର୍ଟ ବିଲ୍ଡିଂରେ ବୋମା ରଖାଯାଇଛି ବୋଲି ଖବର ଯେଉଁ ଆସିଛି, ତାକୁ ଆମେ ପ୍ରାଥମିକତା ଦେଉଛୁ ଏବଂ ଆମେ ପ୍ରଥମେ ତଲାସି କରିକି ଦେଖିବା ପାଇଁ ଚାହୁଁଛୁ ଯେ ପ୍ରକୃତରେ ସେମିତି କିଛି ଇନକ୍ରିମିନେଟିଂ ଆର୍ଟିକଲ୍ ଅଛି କି ନାହିଁ, ଯେମିତିକି ଧରି ନିଅନ୍ତୁ କୌଣସି ବ୍ୟାଗ୍, କୌଣସି ସୁଟକେସ୍ କିମ୍ବା ଅନ୍ୟ କିଛି ଜିନିଷ। ବର୍ତ୍ତମାନ ସୁଦ୍ଧା ସେମିତି କିଛି ଆମ ନଜରକୁ ଆସିନାହିଁ।
ଇ ଦେବଗଡ଼ରୁ ଶୁଣୁଥିଲେ ପ୍ରତିକ୍ରିୟା। ତେବେ ଯୋଉ ସମୟ ଉଲ୍ଲେଖ କରାଯାଇଥିଲା ସେ ମେଲରେ 2ଟା 35 ମିନିଟ୍, ଅର୍ଥାତ୍ ଆଉ ମାତ୍ର 3 ମିନିଟ୍ ସମୟ ବାକି ଅଛି। କିନ୍ତୁ ତା ପୂର୍ବରୁ ଆମେ ଦେଖୁଛୁ ନବେଶ ଯେ ସବୁଆଡୁ ତଥ୍ୟ ବର୍ତ୍ତମାନ ହସ୍ତଗତ ହେବା ଆରମ୍ଭ ହେଲାଣି ଯେ କୋଉଠି କିଛି ସନ୍ଦିଗ୍ଧ ଜିନିଷ ମିଳିନାହିଁ କିମ୍ବା ବିସ୍ଫୋରକ ସାମଗ୍ରୀ ଜବତ ହେଇନାହିଁ।
କିମ୍ବା ବୋମା ମଧ୍ୟ ଜବତ ହେଇନାହିଁ। ତେବେ ଇଏ ଆମେ ଲଗାତାର ଦେଖାଉଥିଲେ ଚିତ୍ର, ଆମ ସହିତ ନବେଶ ମହାନ୍ତି। କେବେ ଦୃଶ୍ୟ ବି ବର୍ତ୍ତମାନ ଆମେ ଦେଖନ୍ତୁ ଯେ ଇଏ କଟକର ଦୃଶ୍ୟ ଯେ କେମିତି କଟକରେ ବର୍ତ୍ତମାନ ବି ବୋମା ସ୍କ୍ୱାଡ ବା କହିପାରିବା ଯେ ବମ୍ ସ୍କ୍ୱାଡ ପହଞ୍ଚିଛି ଏବଂ ଆଉ ଥରେ ତନ୍ନ ତନ୍ନ କରିକି ସୁରକ୍ଷା ଯାଞ୍ଚ କରାଯିବ, କାରଣ ଯେହେତୁ ଗୋଟେ ଧମକ ଆସିଥିଲା, ଯଦିଓ ବର୍ତ୍ତମାନ ସୁଦ୍ଧା କୌଣସି ସେଭଳିଆ ଜିନିଷ ମିଳିନାହିଁ, କିନ୍ତୁ ତଥାପି ଇଏ ସୁରକ୍ଷା ଦୃଷ୍ଟିରୁ ଆଉ ଥରେ ଯାଞ୍ଚ କରାଯାଉଛି ଏବଂ ପୁଣି ଥରେ ସୁରକ୍ଷା ପାଇଁ ଡିପ୍ଲୟ ବି କରାଯାଇଛି ଏସଟିଓ ତରଫରୁ। ତେବେ ଇଏ ଯୋଉ ଘଟଣା ଦେଖାଯାଉଛି, ସମୟ ଯାହା ଉଲ୍ଲେଖ କରାଯାଇଥିଲା, ମୁଁ ଆଉଥରେ କହି ରଖୁଛି, 2ଟା 35 ମିନିଟ୍ ସମୟ ଉଲ୍ଲେଖ ରଖାଯାଇଥିଲା ଆଉ ସେହି ସମୟରେ ତିନିଟା କୋର୍ଟରେ କାଳେ ବିସ୍ଫୋରଣ ହେବ ବୋଲି ସେ ମେଲରେ ଧମକ ଦିଆଯାଇଥିଲା। ତେବେ ସେ ସମୟ ପହଞ୍ଚି ଗଲାଣି। ତା ପୂର୍ବରୁ ପ୍ରଶାସନ ଆଉ ପୋଲିସ ତତ୍ପରତା ଦେଖାଇଛନ୍ତି। ବମ୍ ସ୍କ୍ୱାଡ, ଡଗ୍ ସ୍କ୍ୱାଡ ଇଏ ସବୁ ଜାଗାରେ ମୁତୟନ କରିକି କୋର୍ଟ ପରିସରକୁ ଛାନଭିନ କରାଯାଇଛି। ତଥ୍ୟ ଆମେ ଦେଖାଉଥିଲୁ କଟକ।